ପାନୀୟ ମିଳିବ। ସାଧୁ କହିଲେ, ବାବୁ, ତୁମେ ତ ଠିକ କହିଲ, ମୁଁ କିନ୍ତୁ ଆସିଛି ଏଇ ସହରକୁ ଭଲ ମଣିଷ ଅନ୍ୱେଷଣରେ। ତୁମେ କହିଲ, ଏଇ ସହରରେ କେଉଁଠି ଭଲ ମଣିଷମାନେ ମିଳିବେ? ବାଳକଟି କହିଲା, ଭଲ ମଣିଷ କେଉଁଠି ମିଳିବେ ମୁଁ ଜାଣିନି ଆଜ୍ଞା, ମୁଁ କହିପାରିବି ନାହିଁ। ସେହି ସାଧୁ ଯଦି ଆମର ଏଇ ସହରକୁ ଆସିଥାନ୍ତେ ଏବଂ ମୋତେ ପଚାରିଥାନ୍ତେ କି ଭଲ ମଣିଷ କେଉଁଠି ମିଳିବେ, ମୁଁ ନିଶ୍ଚିତ ଭାବରେ ହଠାତ୍ କହିଥାନ୍ତି କି ଆପଣ ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରକୁ ଚାଲି ଯାଆନ୍ତୁ, ସେଇଠି ଆପଣଙ୍କୁ ଭଲ ମଣିଷମାନେ ମିଳିବେ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କେବଳ ଗୋଟିଏ ବିଦ୍ୟାଳୟ ନୁହେଁ, କେବଳ ଗୋଟିଏ ଅନୁଷ୍ଠାନ ନୁହେଁ, ଏଇଟା ହେଉଛି ଗୋଟିଏ ମଣିଷ ତିଆରି କାରଖାନା, ଯେଉଁଠି ଭଲ ମଣିଷ ତିଆରି ହୁଅନ୍ତି, ଯେଉଁଠି ପିଲାମାନଙ୍କ ଭିତରେ ଉତ୍ତମ ଚରିତ୍ର, ଦେଶଭକ୍ତି ଜାଗ୍ରତ କରାଯାଏ। ସରସ୍ବତୀ ଶିଶୁ ମନ୍ଦିର ହେଉଛି ସେଇ ଅନୁଷ୍ଠାନ ଯେଉଁଠି ମା ଭାରତୀ, ବିଦ୍ୟାଦାତ୍ରୀ ସରସ୍ବତୀ, ଭାରତ ମାତା କୁନି କୁନି ଶିଶୁ ରୂପରେ ବିଚରଣ କରନ୍ତି। ଏଇଟା ହେଉଛି ସେଇ ମନ୍ଦିର ଭଳି ପବିତ୍ର ସ୍ଥଳ। କାରଣ ଆମେ ଦେଖିଲେ, ଯେତେବେଳେ ଉଦ୍ଘାଟନ ହେଲା, ମନ୍ତ୍ରରେ ଏଇ ସାରା ପରିବେଶ କେମିତି ଗୁଞ୍ଜରିତ ହଉଥିଲା। ପ୍ରତିଦିନ ଏଇଠି ଶ୍ଲୋକ ଗୁଡାକ ପାଠ କରାଯାଏ, ଭଜନ ଗୁଡାକ ଗାନ କରାଯାଏ, ଦେବତାଙ୍କର ଭଜନ ଏବଂ ମାତା ଭାରତୀଙ୍କର ଭଜନ, ଦେଶପ୍ରେମର ବହ୍ନି କୋମଳମତି ବାଳକମାନଙ୍କ ଭିତରେ ଜାଗ୍ରତ କରାଯାଏ। ଏଇ ବିଦ୍ୟାଳୟ ଅନ୍ୟ ବିଦ୍ୟାଳୟର ଛାତ୍ରମାନଙ୍କ ଠାରୁ ସ୍ୱତଃ ବାରି ହିଁ ପଡ଼ନ୍ତି ତାଙ୍କର ଆଚରଣରେ, ତାଙ୍କର ଉଚ୍ଚାରଣରେ, ତାଙ୍କର ବ୍ୟବହାରରେ, ତାଙ୍କର ଦିନଚର୍ଯ୍ୟାରେ ଏବଂ ତାଙ୍କର ସଂସ୍କାରରେ। ଚରିତ୍ର ନିର୍ମାଣ ଏଇଠି କରାଯାଏ।
ହେଲେ କୋଉ କୋଉ କ୍ଲାସର ସରିଲାଣି?
ଆମେମାନେ ସମସ୍ତେ ଜାଣିଥିବା ଆମର ଇତିହାସ, ଯୋଉଟା ରାମାୟଣ ହଉଛି ଆମର ଇତିହାସ, ମହାଭାରତ ହଉଛି ଆମର ଇତିହାସ। ରାମାୟଣର ଦୁଇଟି ପାତ୍ର ଅଛନ୍ତି, ଜଣେ ହଉଛନ୍ତି ରାମଚନ୍ଦ୍ର ଏବଂ ଆଉ ଜଣେ ହଉଛନ୍ତି ରାବଣ। ଆମେ ରାବଣର ପୂଜା କେହି କରୁନାହୁଁ।
6, 7 ଅଛି।
ଆମେ ପୂଜା କରୁଛୁ ରାମଚନ୍ଦ୍ରଙ୍କର।
ତାଙ୍କର ନାହିଁ।
ଯଦିଓ ରାବଣ ରାମଚନ୍ଦ୍ରଙ୍କ ଠାରୁ ଅଧିକ ଶକ୍ତିଶାଳୀ ଥିଲା, ଅଧିକ ଜ୍ଞାନୀ ଥିଲା, ଜଣେ ବଡ ଶିବଭକ୍ତ ଥିଲା, ଧନଶାଳୀ ବ୍ୟକ୍ତି ଥିଲା ଏବଂ ସେ ରାବଣ କଣ କହୁଥିଲା? "मुझसा पंडित, मुझसा योद्धा और ना कोई दूजा है, अपने शीश को काट काट कर मैंने शंकर को पूजा है।" ଏମିତି ଜଣେ ପ୍ରକାଣ୍ଡ ବିଦ୍ୱାନ ରାବଣ ନିଜର ଗର୍ବ, ନିଜର ଅହଙ୍କାର ଏବଂ ନାରୀର ପ୍ରତି ଅପମାନ କରିଥିବା ହେତୁ ସେ ବଧ ହେଲା। ଏବଂ ରାମଙ୍କୁ ଏଇଥିପାଇଁ ଆମେ ପୂଜା କରୁଛୁ କି ସେ ସତ୍ୟ ଧର୍ମ ପଥରେ ଚାଲିଛନ୍ତି ଏବଂ ତାଙ୍କର ଉତ୍ତମ ଶୀଳ ଅଛି, ଉତ୍ତମ ଚରିତ୍ର ଅଛି। ସେଇଥିପାଇଁ ତାଙ୍କୁ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ କହୁଛୁ ଏବଂ ତୁଳସୀ ଦାସ ସେଇଥିପାଇଁ ରାମଚରିତ ମାନସ ଲେଖିଲେ। ରାମଙ୍କର ଚରିତ୍ରର ମହନୀୟତା ଏଇ କାବ୍ୟରେ ସେ ପ୍ରତିପାଦନ କରିଛନ୍ତି। ସେଇ ଭରତଙ୍କ ନାମରେ ନାମକରଣ ହୋଇଥାଉ ନା କାହିଁକି, ଭାରତ ଗୋଟେ ଗୁଣବାଚକ ଶବ୍ଦ। ଭା ଅର୍ଥ ପ୍ରକାଶ, ଭା ଅର୍ଥ ଜ୍ଞାନ ଏବଂ ସେଇ ଜ୍ଞାନ ଏବଂ ପ୍ରକାଶ ଯେଉଁମାନେ ସବୁବେଳେ ରତ ଏବଂ ସେଇ ଜ୍ଞାନ ଏବଂ ପ୍ରକାଶ ସାରା ପୃଥିବୀରେ ଯେଉଁମାନେ ଦେଇ ଯାଇଛନ୍ତି, ସାରା ପୃଥିବୀର ଲୋକମାନଙ୍କୁ ଦିଗ୍ଦର୍ଶନ କରିଯାଇଛନ୍ତି, ସେପରି ଦେଶ ହେଉଛି ଭାରତ। ମନୁ ସଂହିତାରେ ଲେଖା ଅଛି, ଏତଦ୍ ଦେଶ ପ୍ରସୂତସ୍ୟ ସକାଶାଦ ଅଗ୍ରଜନ୍ମନ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷେରନ୍ ପୃଥିବ୍ୟା ସର୍ବମାନବା। ଅର୍ଥାତ୍ ବିଶ୍ୱର ସବୁ ଦେଶର ଲୋକମାନେ ଭାରତ ବର୍ଷକୁ ଆସିଛନ୍ତି। ଭାରତ ବର୍ଷରେ ସେତେବେଳେ 56ରୁ ଅଧିକା, ଆମର ଯଦି ଇତିହାସକୁ ଯିବା, ବିଶ୍ୱବିଦ୍ୟାଳୟ ଥିଲା ନାଳନ୍ଦା, ତକ୍ଷଶିଳା ସಮೇତ ଏବଂ ସେଇଠି ସବୁ ପ୍ରକାର ବିଦ୍ୟା ଭାରତ ବର୍ଷରେ ଶିଖାଯାଉଥିଲା। ତା ସହିତ ଉତ୍ତମ ଚରିତ୍ରର ଶିକ୍ଷା ଗ୍ରହଣ କରିବା ପାଇଁ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷେରନ୍ ପୃଥିବ୍ୟା ସର୍ବମାନବା ଭାରତ ବର୍ଷକୁ ଆସିଛନ୍ତି।
ଏବଂ ଭାରତ ବର୍ଷର ଋଷି ମୁନି ଋଷିମାନେ, ଭାରତ ବର୍ଷର କ୍ଷତ୍ରିୟ ରାଜାମାନେ ମଧ୍ୟ ଭାରତ ବାହାରୁ ବିଶ୍ୱର ସବୁଆଡ଼କୁ ଯାଇଛନ୍ତି। କୌଣସି ରାଜ୍ୟ ଜୟ କରିବାକୁ ଯାଇନାହାନ୍ତି। ସେମାନେ ଯାଇଛନ୍ତି ଲୋକମାନଙ୍କ ହୃଦୟକୁ ଜୟ କରିବା ପାଇଁ। ଏବଂ ସେମାନେ ନୁହେଁ, କୌଣସି ରେସ୍ ସହିତ ସମ୍ପର୍କ ନୁହେଁ। ଆର୍ଯ୍ୟ ହଉଛି, ଆର୍ଯ୍ୟ ଅର୍ଥ ଶ୍ରେଷ୍ଠ, ଜ୍ଞାନ ଗୁଣରେ ଶ୍ରେଷ୍ଠ ଏବଂ ଉନ୍ନତ। ସାରା ଭାରତ ବର୍ଷର ଲୋକମାନେ ବିଦେଶକୁ ଯେଉଁମାନେ ଯାଇଛନ୍ତି, ବିଦେଶର ଲୋକମାନେ ଯେଉଁ ଅନୁନ୍ନତ ଥିଲେ, ଯେଉଁମାନେ ପଛରେ ପଡ଼ିଥିଲେ, ତାଙ୍କୁ ଉପରକୁ ଉଠାଇବା ପାଇଁ ଭାରତ ବର୍ଷର ଲୋକମାନେ ବିଦେଶକୁ ଯାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣିଛୁ, ଭାରତ ବିଶ୍ୱଗୁରୁ ଥିଲା। ଭାରତ ସୁନାର ଚିଡ଼ିଆ, ସ୍ୱର୍ଣ୍ଣ ପ୍ରସୁ ଭାରତ ବର୍ଷ ବୋଲି କୁହାଯାଉଥିଲା। ଏବଂ ସେଇ ସମୟରେ ରାଜା ଥାନ୍ତି ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ ମନ୍ଦିରକୁ ଗୁପ୍ତ ବେଶରେ ଭ୍ରମଣ କରିବାକୁ ଯାଉଥିଲେ କି ମନ୍ଦିର ଠିକ ଭାବରେ ତାର କାର୍ଯ୍ୟ ସମ୍ପାଦନ ହଉଛି କି ନାହିଁ। ଯେତେବେଳେ ସେ ଗଲେ, ଦେଖିଲେ ଶିଳ୍ପୀମାନେ କାମ କରୁଛନ୍ତି। ଜଣେ ଶିଳ୍ପୀ ପାଖକୁ ଗଲେ ଲାଙ୍ଗୁଳା ନରସିଂହ ଦେବ ଏବଂ ପଚାରିଲେ, "ବାବୁ, ତୁମେ କଣ କରୁଛ?" ଶିଳ୍ପୀଟି ଟିକେ ରାଗି ଯାଇ କହିଲା, "ତୁମେ କଣ ଦେଖାଯାଉ ନାହିଁ? ଆପଣ କଣ ଅନ୍ଧ? ଦେଖୁନାହାନ୍ତି, ମୁଁ ଏଇଠି ମୂର୍ତ୍ତି ଗଢୁଛି। ମୁଁ କଣ ଏଇଠି ଗୀତ ଗାଉଛି ନା ଖାଉଛି ନା ବସୁଛି? ମୁଁ ଏଇଠି ପୁରା ମୂର୍ତ୍ତି ଗଢୁଛି।" ଲାଙ୍ଗୁଳା ନରସିଂହ ଦେବ ପୁଣି ଆଉ ଟିକେ ଆଗକୁ ଯାଇ ଆଉ ଜଣେ ଶିଳ୍ପୀକୁ ପଚାରିଲେ କି ସେଇ ସମାନ ପ୍ରଶ୍ନ, "ବାବୁ, ତୁମେ କଣ କରୁଛ?" ସେଇ ଶିଳ୍ପୀଟି କହିଲେ କି ରାଜାଙ୍କର ଆଜ୍ଞା ଅଛି, ସେଥିପାଇଁ ମୁଁ ଏଇଠି ମୂର୍ତ୍ତି ଗଢୁଛି। ଯଦି ରାଜା ଆଜ୍ଞା ପାଳନ କରାଯିବ ନାହିଁ, ତାହେଲେ ମତେ ଦଣ୍ଡ ନିଶ୍ଚିତ ଭାବରେ ମିଳିବ। ସେଥିପାଇଁ ଏଇଠିକି ଆସିକି ମୁଁ ମୂର୍ତ୍ତି ଗଢୁଛି। ଲାଙ୍ଗୁଳା ନରସିଂହ ଦେବ ଅଗତ୍ୟା ଆଗକୁ ଗଲେ ଏବଂ ଆଉ ଜଣେ ଶିଳ୍ପୀକୁ ପଚାରିଲେ ସେଇ ସମାନ ପ୍ରଶ୍ନ, "ବାବୁ, ତୁମେ କଣ କରୁଛ?" ଶିଳ୍ପୀଟି କହିଲେ, "କଣ କରିବି ଆଜ୍ଞା, ଘରେ ପରିବାର ଅଛନ୍ତି, ପେଟ ପାଇଁ ନାଟ ତ କରିବାକୁ ପଡ଼ିବ। ଏ ପେଟ ପାଇଁ ମୁଁ ଏଇଠି ଆସିକିରି କାମ କରୁଛି, ଏଇ ମନ୍ଦିରରେ ମୂର୍ତ୍ତି ଗଢୁଛି।" ଲାଙ୍ଗୁଳା ନରସିଂହ ଦେବ ପୁଣି ଆଗକୁ ଗଲେ ଆଉ ଜଣେ ଶିଳ୍ପୀ ପାଖକୁ ଏବଂ ସେଇ ସମାନ ପ୍ରଶ୍ନ ତାକୁ ପଚାରିଲେ, "ବାବୁ, ତୁମେ କଣ କରୁଛ?" ଏଇଠି ଚତୁର୍ଥ ଶିଳ୍ପୀ ଯେଉଁ ଉତ୍ତର ଦେଲେ, ସେହି ଉତ୍ତର ଆମ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ଅଟେ। ଚତୁର୍ଥ ଶିଳ୍ପୀ କହିଲେ, "ମହାଶୟ, ମୁଁ ଏଠି କଳାର ସାଧନା କରୁଛି। କୋଣାର୍କରେ ଏଇ ଜାଗାରେ ଗୋଟେ ଭବ୍ୟ ଏବଂ ବିଶାଳ ସୂର୍ଯ୍ୟ ମନ୍ଦିର ତିଆରି ହେବ। ଓଡ଼ିଆ ଜାତିର ସୌଧ, ଓଡ଼ିଆ ଜାତିର ଟେକ ହିସାବରେ ଏଇ ମନ୍ଦିର ପ୍ରତିଷ୍ଠିତ ହେବ ଏବଂ ସେଇ ଯୋଉ ମନ୍ଦିର ପ୍ରତିଷ୍ଠିତ ହେବ, ସେଥିପାଇଁ ମୋର ସେବା ଏଇଠି ମୁଁ ଯୋଗାଉଛି। ଏଠି ମୁଁ କଳାର ସାଧନା କରୁଛି। ଆପଣମାନେ ଯେଉଁ ଆଚାର୍ଯ୍ୟମାନେ ଅଛନ୍ତି, ଯେଉଁ ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତା ଏବଂ ଅଭିଭାବକ ଅଭିଭାବକ ମାନେ, ଏଇ ଯେଉଁ ବିରାଟ ଆନ୍ଦୋଳନ ଭାରତ ବର୍ଷରେ ଚାଲିଛି, ଭାରତ ବର୍ଷର ଜ୍ଞାନ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ, ଭାରତ ବର୍ଷକୁ ପୁଣି ଥରେ ସେଇ ବିଶ୍ୱଗୁରୁ ଆସନରେ ଆସିବା ପାଇଁ, ଯେଉଁ ଜ୍ଞାନ କି ଭାସ୍କରାଚାର୍ଯ୍ୟ, କଣାଦ, ରାମାନୁଜନ ଗଣିତଜ୍ଞ ଠାରୁ ଆରମ୍ଭ କରିକିରି ଦିନେ ଭାରତ ବର୍ଷ ବୁଦ୍ଧିମନ୍ତ ଥିଲା। ଇଂରେଜ ସମୟରେ ଭାରତ ବର୍ଷରେ ସମସ୍ତ କଞ୍ଚାମାଲ ନେବା ସହିତ ସେଠି ଶିଳ୍ପ ବିପ୍ଳବ ହେଲା ଏବଂ ଭାରତ ବର୍ଷର ବେଦ, ଉପନିଷଦ, ଯାହା ସବୁ ଜ୍ଞାନର ସମ୍ଭାର ଥିଲା, ସେଟା ପଶ୍ଚିମକୁ ଯାଇ, ୟୁରୋପରେ ଯାଇ ସେଇଠି ସେମାନେ ବିପ୍ଳବ କଲେ ଏବଂ ସେଇଠି ଇନଭେନସନ ହେଲା। ଭାରତ ବର୍ଷରେ ଇଂରେଜ ମାନେ ଆସିଲା ପରେ ହିଁ ୟୁରୋପର ସବୁ ଇନଭେନସନ ହେଇଛି। ଭାରତ ବର୍ଷର ସମସ୍ତ ଜ୍ଞାନ ସମ୍ପଦାକୁ ନେଇଛନ୍ତି। ତ ସେଇଟାକୁ ପୁଣି ରୁଦ୍ଧିମନ୍ତ କରିବା ପାଇଁ ଏବଂ ଆମର ଯେଉଁ ହିନ୍ଦୁତ୍ୱ ନିଷ୍ଠ ପରମ୍ପରା ଅଛି, ଆମର ଯେଉଁ ଐତିହ୍ୟ ଅଛି, ତାକୁ ଜାଗ୍ରତ କରିବା ପାଇଁ ଏବଂ ଲୋକମାନଙ୍କ, ଶିଶୁମାନଙ୍କ ଭିତରେ, ବିଦ୍ୟାର୍ଥୀଙ୍କ ଭାବରେ ରାଷ୍ଟ୍ର ଭାବର ଜାଗରଣ କରିବା ପାଇଁ ଆମେ ସତତ ପ୍ରୟାସ କରିଛୁ। ଏହି ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାର୍ଥୀର ସାମଗ୍ରିକ ବିକାଶ, ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଏ।